ତ ଭାଇ, ଆମେ ଆସି ପହଞ୍ଚିଗଲୁ ଆମର ସି ବିଚ୍। ଫାର୍ଷ୍ଟ ଆମେ ଏଇଠି ଆସି ଟିକେ ଗୁପଚୁପ୍ ମାରିଦେବା। ଇଲୋ ବୋପା, ବ୍ୟାଣ୍ଡ ଗେଲ। ୟା ସହ ମୋର କଥା ହବା କଥା ନୁହଁ, ଝାମେଲା ହେଇଛି।
ହଁ।
ବାକ୍ ପଳା ଏଠୁ। କଣ କହୁଥିଲୁ ସେଦିନ ରେ?
କଣ କହିଥିଲି?
କଣ କହୁଥିଲୁ?
କଣ କହିଥିଲି?
ଆଉ ବାହାରେ ଆସ। କଣ କହୁଥିଲୁ?
କଣ କହିଥିଲି?
ବାକ୍, କଣ କହୁଥିଲୁ?
ହଁ ଭାଇ, ତମେ ତ ଭାଇ।
ଟିକେ ହେଲେ ମାରିଦେଇଥାନ୍ତେ ଭାଇ ମଣିଷକୁ।
ହଁ ଭାଇ, ପାରାଦୀପ।
ଆମ ଏରିଆ।
ଆମ ଏରିଆ ଭାଇ, ମାରିଦେଲି।
ଭାଇ ହଉଛି ପାରାଦୀପରେ ଡନ୍ ହେଲା।
ହଁ, ଇଏ।
ନା କଣ ଭାଇ?
Obviously.
ହଁ, କଣ ବିସିଲି?
Obviously.
ଭାଇ 700, ଭାଇ 700 ଚଲଉଛି ତ ସେଇଥିପାଇଁ ଭାଇ ଟିକେ ଇଂଲିଶ କଥାବାର୍ତ୍ତା ବି ଷ୍ଟାର୍ଟ କରିଦେଲେଣି ନାଇଁ?
ଗରିବ ଲୋକ ଚାଲ।
ଭାଇ, ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ସି ବିଚ୍ରେ। ଏଇଠି ଆମେ ଟିକେ ଭଜାଭୁଜି ନେବା ଟିକେ, ନା କଣ ଭାଇ? ଲାଇଟିଂ ଭାଇ ପୁରା ଡାଉନ୍ ଅଛି, ଲାଇକ୍ ପୁରା ସେଟଲ୍ ଲାଇଟିଂ କୁହନ୍ତି ନା, ସଟଲ୍ ଲାଇଟିଂ, ପୁରା ସଟଲ୍ ଲାଇଟିଂ ଅଛି, କିଛି ଖାସ୍ ଲାଗୁନି। ବଟ୍ ଫଟୋସ୍ ଆମେ ନେବା ତଗଡ଼ା ତଗଡ଼ା। ଏବେ ଏଇଠି ଆମେ ଟିକେ ଭଜାଭୁଜି ଟିକେ ନେଇଯିବା, ମଜା ଲାଗିବ ବିଚ୍ରେ। ଆଜି ଟିକେ ବଢ଼ିଆ ଲାଗୁଛି, କାହିଁକି ନା ଭିଡ଼ ବେଶୀ ନାହିଁ। ଦେନ୍ ଭିଡ଼ ମତଲବ ଲୋକ ବେଶୀ ନାହାନ୍ତି, ବହୁତ କମ୍ ଲୋକ ଅଛନ୍ତି। ପୁରା ଫିଲ୍ ହେଉଛି ସମୁଦ୍ର ଅଲଗା ପ୍ରକାର। କ'ଣ ଭାଇ, ପୋଜ୍ ବାହାର କରୁଛୁ? କେତେ ଟଙ୍କାର ବନେଇବା? 20 ଟଙ୍କାର ବନାଅ ଭାଇ। ଭାଇ, ଏଇଠି ଆମର ସୁଟ୍ କମ୍ପ୍ଲିଟ୍ ହେଇଗଲା। ଓହୋ ଭାଇ, କ'ଣ ଫଟୋ ଆଉଛି ବେ! ଆରେ ର ର ର, ଆଇଫୋନରେ ଫଟୋ ନେବା ଗୋଟେ। ଓଇ। ତ ଭାଇ, ଆମର ସି ବିଚ୍ରେ ସୁଟିଂ ସରିଗଲା। ଲାଷ୍ଟ ଆମେ ଆଇଫୋନରେ କିଛି ଫଟୋଜ୍ ଦେଇଛୁ, ସେଇ ଫଟୋଜ୍ ଗୁଡ଼ା ପୁରା ତଗଡ଼ା ଆସିଛି, କାହିଁକିନା ସ୍କାଇ ରିଭିଲ୍ ହେଉଛି ନା। କ୍ୟାମେରା ଫଟୋଜରେ ଆମର ସ୍କାଇ ରିଭିଲ୍ ହୁଏ ନା ହାଇଲାଇଟ୍ ପାଇଁ। ସୋ ସେଗୁଡ଼ା ଏଡ଼ିଟ୍ ପରେ ହିଁ ତଗଡ଼ା ଲାଗିବ। ବଟ୍ ଫିଲହାଲ ଆଇଫୋନ୍ ଫଟୋଜ୍ ୱିନର୍ ଭାଇ, ମତଲବ ଜବରଦସ୍ତ ଫଟୋଜ୍ ଆସିଛି। ଏବେ ଖରା ବି ଜୋର ପଡ଼ୁଛି। ସ୍କାଇ ଦେଖୁଛ ତ? ସ୍କାଇ ପାଇଁ ହିଁ ଫଟୋଜ୍ ସୁନ୍ଦର ଦେଖାଯାଉଛି। ତମେ ଏବେ ଯିବା, କ'ଣ ଖାଇ ପିଇକି ତାପରେ ପଳେଇବା ଘରକୁ, ନା କ'ଣ ଭାଇ? ଓ ଭାଇ, କହୁନୁ। ଖାଇ ପିଇକି ଘରକୁ ପଳେଇବା। ଏଇଠି ବି ଆଇଫୋନରେ ମସ୍ତ ଫଟୋ ପଳେଇ ଆସିବ। ତ ଭାଇ, ଆମର ଏଇଠି ସୁଟ୍ କମ୍ପ୍ଲିଟ୍ ହେଲା ଓ କ୍ୟାମେରାଠୁ ବେଟର୍ ଫଟୋଜ୍ ଆମର ଆଇଫୋନରେ ଆସିଛି। ସ୍କାଇ ରିଭିଲ୍ ହେଉଛି, ୱାଇଡ୍ ଆଙ୍ଗେଲରେ ମସ୍ତ ମସ୍ତ ଫଟୋ ଯାଇଛି ସେଇଥିପାଇଁ। ନହେଲେ କ୍ୟାମେରା ଫଟୋଜ୍ ତ ମତଲବ ଦୁଇଟା କମ୍ପେୟାର କେବେ ବି କରିହେବନି, ଦୁଇଟାଙ୍କର କ୍ୟାଟେଗୋରୀ ଅଲଗା। ଖୈର, ତ ଏବେ ଆମେ ଯିବା ଖାଇବାକୁ, ବାହାରିବା ଏଇଠୁ। ଏଠି ପାଣି ବୋଟଲ 2 ସପ୍ତାହ ପୂର୍ବରୁ ଗାଡ଼ି ଡିକିରେ ପୁରେଇଥିଲି, ଏବେ ବି ଅଛି। ଚାଲ ଚାଲ, ଖରା ପଡ଼ୁଛି ଜୋର, ଯିବା ଏଇଠୁ। ଖାଇବା କି କ'ଣ ଖାଇବା ଆମେ ଜାଣିନି, କିନ୍ତୁ ତା ପୂର୍ବରୁ ଆମେ ପଳେଇ ଆସିଲୁ ଲସି ପିଇ ଦେବାକୁ। ଭାଇ ଆମର ପିଇବେ ଲସି, ମୁଁ ପିଇବି ମୋଜିତୋ। ପିଇକି ଏଇଠୁ ଯିବା ଖାଇବାକୁ, ବହୁତ ଜୋର ଭୋକ କଲାଣି। ଆଉ ଏଇ ଯେଉଁ ରାବିଡ଼ି ଲସି ପିଉଛନ୍ତି, ତାପରେ ବିରିୟାନୀ କେମିତି ଖାଇବେ ମୁଁ ଦେଖିବି। ବିରିୟାନୀ ତ ନୁହଁ, କ'ଣ ଖାଇବ ଆମେ ଡିସାଇଡ଼୍ କରିନୁ ଏବେ, ଫାର୍ଷ୍ଟ ଦେଖିବା। ଆମର ମୋଜିତୋ ଆସିଗଲା, ମ୍ୟାଙ୍ଗୋ ଫ୍ଲେଭର ପିଇଦେବା, ତାପରେ ଯିବା ଭାଇ ଏଇଠୁ, ଟିକେ ଫ୍ରେଶ୍ ଫ୍ରେଶ୍ ଲାଗିବ।
स्टोरी क्यों नहीं लगाया रे? स्टोरी क्यों नहीं लगाया?
कौन सा स्टोरी? अरे हाँ, अभी लगा देता हूँ, रुक। ସେଟା ଭାଇଙ୍କ ଦୋକାନରେ ଖରା ପଡ଼ୁଛି ଜୋର, ତ ମୁଁ ଟିକେ ଛାଇକୁ ପଳେଇ ଆଇଲି। ଏଇଠି ବସିକି ପିଇଦେବା ଭାଇ। ଆହା। ତ ମିତ୍ର, ଆମେ ଆସି ପହଞ୍ଚି ଯାଇଛୁ ଆନନ୍ଦ ରେଷ୍ଟୁରାଣ୍ଟରେ। ଭିତରେ ଯିବା ଆଉ ପେଟ ପୂଜା କରିଦେବା ଟିକେ ଆମର। କି ଖାଇବେ ଡିସାଇଡ଼୍ କଲି ଭାଇ। ଏଇଟା ହେଉଛି ଆମର ମଟନ୍ ବିରିୟାନୀ, ଏଇଟା ଭାଇଙ୍କର ଚିକେନ୍ ବିରିୟାନୀ।
ତ ଭାଇ ତ ଏକା ଖାଇଛ, ଭାଉଜ ଖାଇବେନି ବେଶୀ। ଖାଇକି ଟେଷ୍ଟ କରିବା କେମିତି କ'ଣ ଅଛି। ଲଙ୍କା ବାହାରୁଛି ଦେଖ। ମଟନ୍ ପୁରା ପରଫେକ୍ଟଲି କୁକ୍ଡ ଅଛି। ଟେଷ୍ଟ କରିବା କେମିତି କ'ଣ ଅଛି। ତ ଭାଇ, ଖାଇ ପିଇ ସାରିଲା ପରେ ଆମେ ବାହାରି ଗଲୁ ଘରକୁ। ତ ମିତ୍ର, ଘାଟ ପାରି ହେଇକି ଆମେ ଆସି ପହଞ୍ଚି ଯାଇଛୁ ଆମ ଘରେ। ଏବେ ଆମେ ଯିବୁ ସୁଟ୍ କରିବାକୁ। ସୁଟ୍ କରିବାକୁ କ'ଣ କଣ୍ଟେଣ୍ଟ ଭିଡ଼ିଓ। ଆମର ସ୍ନେହା ଚକ୍ରବର୍ତ୍ତୀ ଆଉ ସୀମା ଦେଉରୀ ଦୁଇ ଜଣ ଆସୁଛନ୍ତି। ପ୍ରଶାନ୍ତ ଭାଇ ତାଙ୍କର ଗାଡ଼ି ନେଇକି ଆସୁଛନ୍ତି। ତ ଯିବା, ସୁଟ୍ କରିବା। ଚଲ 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 ଚଲ।
ଷ୍ଟାର୍ଟ କରୁଛି, ଷ୍ଟାର୍ଟ କରୁଛି।
ଚଲ।
କଣ ପାଗଳ ହେଇଯାଉଛ? ମୋ ଘରେ କଣ କହିବି?
ଆସ୍ତେ ଆସ୍ତେ ଆସ୍ତେ। ତ ପାଗଳ ହେଇଯାଉଛୁ, ମୁଁ ଘରେ କ'ଣ କହିବି? ଏଟା ଆସ୍ତେ ଭଲ। ଚଲ, ହଁ।
କଣ ପାଗଳ ହେଇଯାଉଛ? ମୋ ଘରେ କଣ କହିବି?
ତମେ ପାଗଳ ହେଇଯାଇଛ।
ତମେ ପାଗଳ ହେଇଯାଇଛ, ମୋ ଘରେ କଣ କହିବି?
ଆସ ନା। ତମେ ପାଗଳ ହେଇଯାଇଛ, ମୁଁ ଘରେ କ'ଣ କହିବି?
ତମେ ପାଗଳ ହେଇଯାଇଛ, ମୋ ଘରେ କଣ କହିବି? ତମେ ପାଗଳ ହେଇଯାଇଛ, ମୋ ଘରେ କଣ କହିବି?
ଚलो କବି।
ଷ୍ଟାର୍ଟ।
ହଉ ଦେଲ, ତମେ ଯାଅ।
এই যে শর্ট, এই যে টাইম নিচে গেছে, আইছে তো।
ওরম বালা আসে না।
হ্যাঁ।
এরম করে টেনে চলে গেছে, এরম নেওয়ার কথা না।
हाँ, एरम एरम। ये हमारी दो हीरोइन जा रही है। टाटा टाटा, अगले जन्म में मिलते हैं। हम भाई जा रहे हैं, टाटा बाय बाय, गुड बाय, वापस फिर मिलेंगे अगले जन्म में। ତ ମିତ୍ର, ଆଜିର ବ୍ଲଗ୍ ପାଇଁ ଏତିକି ହିଁ। ଆଜିର ବ୍ଲଗ୍କୁ କରିବା ଏଇଠି ଏଣ୍ଡ। ଏବେ ଏଇଠି ଦେଖିପାରୁଥିବ, ଏଇଠି ଜିନିଷ ସବୁ ମୋର ପ୍ୟାକିଂ ହେଇକି ଅଛି। ମତଲବ ସେଇଠି କିଛି ଡ୍ରେସ୍ ରଖାହେଇଛି, ଯେଉଁଗୁଡ଼ା ମୁଁ ନେଇକି ଯିବିନି। ଯିବାର କେଉଁଠି ଅଛି କାଲି ଜାଣିପାରିବ କାଲିର ବ୍ଲଗ୍ରେ। ଆଉ ଏଇଠି ଗିମ୍ବଲ୍ ବକ୍ସ ଅଛି। ଗିମ୍ବଲ୍ ବକ୍ସ ଉପରେ କିଛି ବ୍ୟାଟେରିଜ୍ ରଖା ଅଛି, ମୋତେ ଚାର୍ଜିଂ ଲଗାଇବାର ଅଛି। ଦେନ୍ ସେଇଠି ଦେଖାଯାଉନି। ଦେନ୍ ଏଇଠି ରଖାଅଛି ଆମର ଜଗନ୍ନାଥଜୀଙ୍କର ଯେଉଁ ଇସ୍କନ ଅଛି, ଇସ୍କନ ମନ୍ଦିରରୁ ମୁଁ ଗୀତା କିଣିଥିଲି, ତ ସେଇଠୁ ଏଇଟା ମୋତେ ମିଳିଥିଲା। ଦେନ୍ ଏଇଠି ମୋର ଡ୍ରେସ୍ର ବ୍ୟାକ୍ ପ୍ୟାକ୍ସ, କ୍ୟାମେରା ବ୍ୟାଗ୍ ଅଛି ଏପଟେ। ଗୋଟେ ବ୍ୟାଗ୍ରେ ହିଁ ମୁଁ ଦୁଇଟା କ୍ୟାମେରା ଫିକ୍ସ କରିଦେଇଛି। ଦେନ୍ କିଛି ମୁଁ ଠିକ୍ସେ ଅର୍ଗାନାଇଜ୍ କରିନି, ବଟ୍ ମତଲବ କହିହେବ ଠିକ୍ ଠାକ୍ ମୁଁ ଅର୍ଗାନାଇଜ୍ କରିକି ରଖିଛି ସବୁ। ସୋ ଖେର, ସେଇଟା କାଲିର ବ୍ଲଗ୍ରେ ଆପଣମାନେ ଜାଣିଯିବେ କ'ଣ ମାନେ ଖବର ଆକ୍ଚୁଆଲି ମୁଁ କ'ଣ ପାଇଁ ଏସବୁ ପ୍ୟାକିଂ ୱାକିଂ ଚାଲିଛି। ତ ଆଜିର ବ୍ଲଗ୍ ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ। ଆଉ ହଁ, ବାସ୍ ଏତିକି କରିଦିଅ ଭାଇ। ବେଲ୍ ନୋଟିଫିକେସନ୍ ଅନ୍ କରିଦେବ ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପାଇବା ପାଇଁ। ସୋ खैर, मिलता है अगले व्लॉग में।